ପାରାଦ୍ଵୀପ ପୌର ଉପାଧ୍ୟକ୍ଷଙ୍କୁ ମାଡ଼ ଘଟଣା, 9 ଦିନ ପରେ ପୋଲିସ ହାତ ଖାଲି। ପାରାଦ୍ଵୀପ ପୌର ପରିଷଦ ଉପାଧ୍ୟକ୍ଷ ଉପରେ ଗତ ବୁଧବାର ବିଳମ୍ବିତ ରାତିରେ ହୋଇଥିବା ମାଡ଼ ଘଟଣାରେ ପାରାଦ୍ଵୀପ ଥାନାରେ ଲିଖିତ ଅଭିଯୋଗ ହେବା 9 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ପୋଲିସ ଧରି ନ ପାରିଥିବା ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବିଷୟରେ ପୋଲିସର ନିଷ୍କ୍ରିୟତା ଓ କାହା ଚାପରେ ଦୋଷୀ ଧରାପଡ଼ୁନି, ଏଥିପାଇଁ ପାରାଦ୍ୱୀପ ବିଜେଡି ତରଫରୁ ଶତାଧିକ କର୍ମୀମାନେ ଆନ୍ଦୋଳିତ ହୋଇ ବିରାଟ ରାଲିରେ ଆସି ଦୋଷୀକୁ ନ୍ୟାୟ ମିଳିବା ଦାବିରେ ପାରାଦ୍ୱୀପ ଆଦର୍ଶ ଥାନାକୁ ଆସି ଲିଖିତ ଅଭିଯୋଗ ଦେଇଛନ୍ତି। ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ବିଜେଡି ନେତ୍ରୀ ମୋନି ଦୀପା ସରକାର, ଶ୍ରମିକ ନେତା ବାପି ସର୍କଲଙ୍କ ସହ ବହୁ ନେତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଦର୍ଶ ଥାନାରେ ଇସା ଡିଏସ୍ପିଙ୍କ ସହ ଭେଟି ଆଲୋଚନା ହେଲା। ଖୁବ୍ ଶୀଘ୍ର ଦୋଷୀକୁ ଧରିବା ପାଇଁ ପୋଲିସ ପକ୍ଷରୁ ପ୍ରତିଶ୍ରୁତି ପାଇଲେ ବୋଲି ଗଣମାଧ୍ୟମକୁ ସୂଚନା ଦେଲେ। ଏବେ କଥା ରହିଲା ପୋଲିସର କାର୍ଯ୍ୟାନୁଷ୍ଠାନ କେତେଦୂର ଯାଉଛି। ଏବେ ଉଚିତ ନ୍ୟାୟ ପାଇବାକୁ ଅପେକ୍ଷାରେ କରିଛନ୍ତି ଉଭୟ ପୌର ପରିଷଦ ଉପାଧ୍ୟକ୍ଷା ଛବିରାଣୀ ରାଉତ ଓ ସ୍ୱାମୀ ନରହରି ରାଉତ।
ପାରାଦ୍ୱୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନଙ୍କ ଉପରେ ଯେଉଁ ଆଟାକ୍ ହେଇଥିଲା ଏବଂ ଯେଉଁ ଆକ୍ରମଣ ହେଇଥିଲା, ସେ ଆକ୍ରମଣ ଉପରେ 8 ଦିନ ହେଲାଣି ଏଫଆଇଆର୍ ଦିଆହେଇଥିଲା ଥାନାରେ, କୌଣସି ରକମର କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିନଥିଲା। ତା ଉପରେ ଆଜି ପାରାଦ୍ୱୀପ ମଡେଲ ପୋଲିସ ଷ୍ଟେସନକୁ ଘେରାଉ କରାଯାଇଥିଲା ଏବଂ ଡିଏସ୍ପି ସାର୍ଙ୍କ ସହିତ ଆଲୋଚନା ଏବଂ ଆଇ ସାର୍ଙ୍କ ସହିତ ଆଲୋଚନା କଲା ପରେ ସେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 4-5 ଦିନ ଭିତରେ ସେ ନିଶ୍ଚିତ ଦୋଷୀକୁ ଧରିବେ ଏବଂ ଫରୱାର୍ଡ଼ କରିବେ, ନତ ଇଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବଡ଼ ଆକାରରେ କରାଯିବ। କାହିଁକି ଯଦି ନିର୍ବାଚିତ ପ୍ରତିନିଧି ସୁରକ୍ଷିତ ନୁହଁ ପାରାଦ୍ୱୀପରେ, ତାହେଲେ ଜନସାଧାରଣ କେମିତି ସୁରକ୍ଷିତ ହେବ? କିଛି ଯୁବକ ଗୋଟେ ପ୍ରତିନିଧି ଘରକୁ ଯାଇ, ନିର୍ବାଚିତ ପ୍ରତିନିଧି ଘରକୁ ଯାଇ କବାଟ ବାଡ଼େଇ, କବାଟ ଖୋଲିଲା ପରେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଏକ ନିନ୍ଦନୀୟ ଘଟଣା। ୟାକୁ ଦୃଢ଼ ହସ୍ତରେ ଆମେ ବିରୋଧ କରୁଛୁ ଏବଂ ପୋଲିସ ପ୍ରଶାସନ ୟାକୁ ଗୁରୁତ୍ୱ ସହକାରେ ନେଇ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ଆଜି ଆମର ଦାବି ଥିଲା ଏବଂ ସିଏ କହିଛନ୍ତି 4-5 ଦିନ ଭିତରେ ନିଶ୍ଚିତ ସିଏ ଦୋଷୀଙ୍କୁ ଧରିବେ।
ଆପଣ ଭାବୁଛନ୍ତି କିଛି ରାଜନୀତିକ ଚାପ ପଡ଼ୁଛି ପୋଲିସ ଉପରେ ଅଭିଯୁକ୍ତ ଧରିବା ପାଇଁ?
ପଡ଼ିଥାଇପାରେ, ଆମେ କେମିତି କହିବୁ? ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁଭଳିଆ ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାରାଦ୍ୱୀପରେ ହେଉଛି, ଇଏ ନିନ୍ଦନୀୟ ଘଟଣା ଏବଂ ପୋଲିସ ପ୍ରଶାସନକୁ ଦୃଢ଼ ହସ୍ତରେ ୟାକୁ ଦମନ କରିବାକୁ ପଡ଼ିବ।
5 ଦିନ 7 ଦିନ ହେଲାଣି, ଏପର୍ଯ୍ୟନ୍ତ ଧରି ପାରୁନାହାନ୍ତି, କ'ଣ କାରଣ?
କ'ଣ କାରଣ? ସେଇ ପାଇଁ ତ ଆଜି ଆନ୍ଦୋଳନ ହେଇଥିଲା, ସେଇ ପାଇଁ ଆଜି ଥାନା ଘେରାଉ ହେଇଥିଲା, ସେଇ ପାଇଁ ଆମେ ସମସ୍ତେ ଆସିଥିଲୁ। ଆମେ ପ୍ରଶାସନକୁ ଦୃଢ଼ ହସ୍ତରେ ଆମ ଦାବି ଜଣେଇଲୁ ଏବଂ ସିଏ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 4-5 ଦିନ ଭିତରେ ସେ ନିଶ୍ଚିତ ଦୋଷୀକୁ ଧରିବେ।
ଆପଣମାନେ ଜାଣିଥିବେ ଯେ ବିଗତ 8 ଦିନ ତଳେ 14 ତାରିଖ ଦିନ ରାତିରେ ଆମର ପାରାଦ୍ୱୀପର ଭାଇସ୍ ଚେୟାରମ୍ୟାନ୍ ଛବିଲତା ରାଉତ ଏବଂ ତାଙ୍କ ସ୍ୱାମୀ ନରେନ୍ଦ୍ର କୁମାର ରାଉତଙ୍କ ଘରେ ପଶିକିନା କିଛି ଦୁଷ୍କୃତୀମାନେ, ଅପରାଧୀମାନେ ସେମାନେ ତାଙ୍କ ଘରେ ପଶିକିନା ବାଡ଼େଇଛନ୍ତି, ଯାହା ବିରୋଧରେ ଆମେ ସେଇଦିନ ହିଁ ରାତିରେ ଏଫଆଇଆର୍ ଦିଆହେଇଥିଲା ପାରାଦ୍ୱୀପ ପୋଲିସ ଷ୍ଟେସନରେ। କିନ୍ତୁ ଏପର୍ଯ୍ୟନ୍ତ ଆଜି 8 ଦିନ ହେଇଗଲାଣି, କିନ୍ତୁ ପୋଲିସ ମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ଆଜି ପର୍ଯ୍ୟନ୍ତ ଜଣେ ବି କେହି ଗିରଫ ହେଇନାହାନ୍ତି। ସେମାନେ ସବୁବେଳେ ଆମକୁ କହୁଛନ୍ତି ଆଉ 2 ଦିନ ଟାଇମ୍ ଦିଅନ୍ତୁ, 2 ଦିନ ଟାଇମ୍ ଦିଅନ୍ତୁ। ଆସିକିନା 8 ଦିନ ହେଲାଣି, ସେ ଅପରାଧୀମାନେ ଖୋଲେଆମ ବୁଲୁଛନ୍ତି, କୋଉଠି ବୁଲୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଧରା ପଡ଼ିନାହାନ୍ତି। ତ ସେଥିପାଇଁ ଆମେ ଆଜି ଏଠି ଧାରଣା ଦେଇଛୁ। ଆମ ପାରାଦ୍ୱୀପ ଲୋକଙ୍କ ଭିତରେ, ବିଶେଷ କରି ମହିଳାମାନଙ୍କ ଭିତରେ ବହୁତ ଆକ୍ରୋଶ ଅଛି, କାହିଁକି ସେ ପଦପଦବୀରେ ରହିକିନା ଜଣେ ନେତାଙ୍କ ଘରେ ପଶିକି ଜଣେ ମହିଳାଙ୍କ ଘରେ ହାତ ଯଦି ଉଠେଇ ପାରିବେ, ତାହେଲେ ଏଠିକାର ସାଧାରଣ ମହିଳାମାନଙ୍କର, ସାଧାରଣ ଲୋକଙ୍କର କ'ଣ ସୁରକ୍ଷା ଅଛି? ସେଥିପାଇଁ ଆମେ ପୋଲିସ ପାଖରେ ଦାବି କରୁଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ ସେ ଅପରାଧୀମାନେ ନ ଗିରଫ ହେଉଛୁ, ଆମେ ଏଇ ଧାରଣା ଜାରି ରଖିବୁ।
ଆଜିର ଜନତା ଭୋଟ ସିନା ଦେଇଦେଇଥିଲା, କିନ୍ତୁ କାନ୍ଦୁଛି ସମସ୍ତେ।
ଆମ ଦାବି ଯେ ତୁରନ୍ତ ତାଙ୍କୁ ଗିରଫ କରାଯାଉ।
ଆପଣମାନେ ସୋସିଆଲ ମିଡ଼ିଆ ଦେଖୁଛନ୍ତି।
ପାରାଦ୍ୱୀପରୁ ତପନ ବରାଳଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।